ସୁବର୍ଣ୍ଣପୁର ଜିଲ୍ଲା ମୋ ସରକାର ଆମ ପୋଲିସ ମାଧ୍ୟମରେ ଆଗାମୀ ଅଗଷ୍ଟ 4 ତାରିଖ ଦିନ ହେବାକୁ ଥିବା ବିଶାଳ ରକ୍ତଦାନ ଶିବିର ଆୟୋଜନ କରିବା ସକାଶେ ସୋନପୁର ବିଜୁ ପଟ୍ଟନାୟକ ମହିଳା କଲେଜରେ ଏକ ପ୍ରସ୍ତୁତି ବୈଠକ ଓ ମୋଟିଭେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଯୋଗଦେଇ ରକ୍ତଦାନର ଉପକାରିତା, ରକ୍ତଦାନ ପ୍ରତି ସଚେତନତା ତଥା ରକ୍ତଦାନ ପ୍ରତି ଯୁବପିଢ଼ିଙ୍କୁ କିପରି ଅଧିକରୁ ଅଧିକ ଆଗ୍ରହ ବୃଦ୍ଧି କରାଯାଇପାରିବ ସେ ବିଷୟରେ +3 ଛାତ୍ରୀଙ୍କୁ ପ୍ରେରଣା ପ୍ରଦାନ କରିଥିଲେ ଏବଂ ଆମେ ଦୁର୍ଘଟଣାରେ ରାସ୍ତାରେ ରକ୍ତ ନ ଦେଇ ରୋଗୀଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇବା ବୋଲି ଉତ୍ସାହିତ କରି ସଡ଼କ ସୁରକ୍ଷା ଉପରେ ମଧ୍ୟ ଶ୍ରୀ ପଣ୍ଡା ସଚେତନ କରିଥିଲେ। ଅଧ୍ୟାପକ ଶ୍ରୀ କ୍ଷେତିଙ୍କ ସମେତ ସମସ୍ତ ଛାତ୍ରୀ ଏସ୍ପି ଶ୍ରୀ ପଣ୍ଡାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିବା ବେଳେ ଛାତ୍ରୀ ନେତ୍ରୀ ଶିବାନୀ ପଣ୍ଡା ଧନ୍ୟବାଦ ଅର୍ପଣ କରି ଏସ୍ପିଙ୍କ ଉପସ୍ଥିତିରେ ଆଜି ଆମେ ଖୁବ୍ ଉତ୍ସାହ ପାଇଛୁ ଏବଂ ଆମ ମନରେ ଭୟ ଦୂର ହୋଇ ରକ୍ତଦାନ ପାଇଁ ଖୁବ୍ ସାହସ ପାଇବୁ କହି 100 ୟୁନିଟ୍ ରକ୍ତ ଦେବୁ ବୋଲି ସଂକଳ୍ପ ନେଇଛନ୍ତି। ବରିଷ୍ଠ କିରାଣୀ ଚେର ବୁଇ ହୋତା ସଭା ଆୟୋଜନରେ ସହଯୋଗ କରିଥିବା ବେଳେ 200ରୁ ଉର୍ଦ୍ଧ୍ୱ ଛାତ୍ରୀ ଯୋଗଦେଇ ହାତରେ ପ୍ଲାକାର୍ଡ ଧରି ରକ୍ତଦାନ ପାଇଁ ସଚେତନ କରିଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।